କିଛି କାମ ଦେଲା ନାହିଁ, ନା ବେମାର ଛାଡ଼ିଲା ନା ଖାଲି ପଇସା ସରିକି ଗଲା, ଲେକିନ କେବେ ବି ଭଲ୍ ହେଇ ନି ପାରିଲା। ହାଲେଲୁୟା କହ ବୋଲି କହ, ହାଲେଲୁୟା କହୁଁ ଝୁଲି ମୁନାରେ 10 ଟଙ୍କା ଲେଖା ପ୍ରଭୁଙ୍କ ନାଁରେ ବୋଲିକିରା, ଲେକିନ ଯିଏ ଯେମିତି କିଏ 200 କିଏ 500 ହେମିତି ବିଶ୍ୱାସରେ ଦେଇଦିଅନ୍, ଲେକିନ କିଛି କାମ ନି ଦିଏ।
ଆମର ଛୁଆ ଗୋଟେ 26 ବରଷ ହଉଥିଲା ମୋର।
ମୁଁ ନିଜେ ବି ଜାଣି ନାଇଁ ପାରିଥିଲି କି ହାଲେଲୁୟା ଯାଇଥିଲି।
ମନ୍ତ୍ରଧ୍ୱନିରେ କମ୍ପୁଛି ଗାଁ ଦାଣ୍ଡ, ଶୁଭୁଛି ଜୟ ଶ୍ରୀରାମର ନାରା। ହୋମ ଯଜ୍ଞରେ ପ୍ରକମ୍ପିତ ହେଉଛି ପରିବେଶ। ନିଜ ଧର୍ମ ଛାଡ଼ି ଅନ୍ୟ ଧର୍ମକୁ ଯାଇଥିବା 47ରୁ ଅଧିକ ପରିବାର ଆଜି ପୁଣି ନିଜ ବିଭାଗ ଦ୍ୱାରା ଆୟୋଜିତ ଧର୍ମ ରକ୍ଷା ଯଜ୍ଞ। ପୂର୍ବରୁ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଥିବା କିଛି ଗାଁ ଲୋକେ ନିଜ ଧର୍ମ ପରିବର୍ତ୍ତନ କରି ଏହି ଯଜ୍ଞରେ ସାମିଲ ହୋଇଛନ୍ତି।
ମୋର୍ ବାପାର ବହୁତ ଦେହ ଖରାପ ଥିଲା, ବହୁତ ଡାକ୍ତର ବି ଦେଖାନୁ ବହୁତ ଅସୁବିଧାରେ, ଲେକିନ ଏମିତି ଗୋଟେ ଦିଦି କହିଲେ କି ସେଇଠିକେ ଗଲେ ହାଲେଲୁୟା ଗଲେ ଭଲ୍ ହେଇଯା, ବେମାର ମାନେ ବି ଛାଡ଼ିଯାଏ, ସେଥିର୍ଲାଗି ଆମେ ଯାଇଥିଲୁ ବିଶ୍ୱାସ କରିକିରା, ଲେକିନ ସବୁ ମିଛ କଥା।
ଭାଇର ପୁଅଟେ ତାହାକେ ଆମେ ବେମାର ନେ ପଡ଼ିଗଲା, ତାହାକେ ତିନି ଜଣ ଆମେ କାନ୍ଦୁଛୁ ବସିକିରି। ସେନୁ ଇଏ ହାଲେଲୁୟା ବାଲେ ଆସିଲେ ଆମକେ କହିଲେ ଯେ ଆଉ ଦିଦି ଏଇ ଆମର୍ ଧର୍ମ ଇଟା ତମେ ପ୍ରାର୍ଥନା କର, ସବୁବେଲେ ମୂର୍ତ୍ତି ପୂଜାଟା ବାଦେ ଭଲ୍ ନି, ମୂର୍ତ୍ତିରେ ଫୁଲମାଲ ଦେସନ୍, ମରିଥିବା ଲୋକକେ ଫୁଲମାଲ ଦେବେ, ଧୂପ ଦୀପ ଦେଇକିରି ପୂଜା କରସନ୍, କିନ୍ତୁ ଆମର ଯୀଶୁ ଧର୍ମଟା ସବୁବେଲେ ବଞ୍ଚିଛନ୍, ତମେ ଯୀଶୁ ଧର୍ମକେ ପ୍ରାର୍ଥନା କର, ତୁମର ପୁଅ ନୁକ ହେଇଯିବା କହିଲେ। ସେନୁ 3:15 ଯେତେବେଲେ ହେଲା ଆମକେ ଡକ୍ଟର ଡାକଲେ ଆଉ କହିଲେ ଯେ ତୁମର ଛୁଆ ଆଉ ନି ନ କହିକିରି କହିଲେ ବେଲେ ମୁଇଁ ସେନୁ ସେ ତାଙ୍କର ବାଇବେଲ ଫିକିଦେଲି। ଠକିକିରି ତାଙ୍କର ଧର୍ମକେ କିନି ଲୋକମାନଙ୍କର ଭିତରେ ଜାଗୃତି କରିଦଉଛନ୍ ଆଉ ଲୋକମାନକେ ଠକି ଦଉଛନ୍। ପଇସା ପତର ପ୍ରଲୋଭନ ଦେଖେଇନି କି ତାଙ୍କର ଧର୍ମ କି ତାଙ୍କର ପାଣି କି ତାଙ୍କର ମୁଇଁ କିଛି ଛୁଇଁନି, ଖାଲି ପ୍ରାର୍ଥନା କରିଛେଁ 3-4 ଥରେ।
ଏହି କାର୍ଯ୍ୟକ୍ରମରେ ସାମିଲ ବିଭିନ୍ନ ସ୍ଥାନର ସାଧୁସନ୍ଥ ଓ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ସାମିଲ ହୋଇ ପ୍ରଥମେ ସେମାନଙ୍କର ଗୋଡ଼ ଧୋଇ ମାଳି ପିନ୍ଧାଇ ପଞ୍ଚାମୃତ ସହିତ ହୋମଯଜ୍ଞରେ ସାମିଲ କରାଇ ଆଜି ସନାତନ ଧର୍ମରେ ମିଶିଛନ୍ତି। ଏହା ସହିତ ଆଗାମୀ ଦିନରେ ହିନ୍ଦୁ ସମାଜ ଏକତ୍ରିତ ହୋଇ ସନାତନ ଧର୍ମକୁ ଆଗେଇ ନେବା ପାଇଁ ପରାମର୍ଶ ଦେଇଛନ୍ତି।
କିଛି ଭାଇମାନେ ଯେଉଁମାନେ ଧର୍ମାନ୍ତରିତ ହେଇଥିଲେ, ଅନ୍ୟ ଧର୍ମକୁ ଚାଲି ଯାଇଥିଲେ ବା ଲୋଭରେ ହଉ ବା କୌଣସି ଭୁଲବଶତଃ ଚାଲି ଯାଇଥିଲେ, ସେମାନଙ୍କର ପରାବର୍ତ୍ତନ ଆମେ କରିଛୁ। ସେମାନେ ସ୍ୱଧର୍ମକୁ ଚାଲି ଆସିଛନ୍ତି ଏବଂ ଯେଉଁ ତାଙ୍କର ଯେଉଁ ବକ୍ତବ୍ୟ ସେମାନେ ରଖିଲେ, ମୋତେ ତ ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା ଯେ ପ୍ରକୃତିରେ କିପରି ପ୍ରତାରଣା କରି ଏ ଯେଉଁ ପାଶ୍ଚର ମାନେ ଅଛନ୍ତି, ଧର୍ମ ପ୍ରଚାର ଯେଉଁ କରୁଛନ୍ତି, ତାଙ୍କର ଯେଉଁ ଫାଦର ମାନେ ଅଛନ୍ତି, ତ ସେଇଟା ନିଶ୍ଚିତ ଭାବରେ ସମାଜକୁ ଯିବାର ଆବଶ୍ୟକତା ଅଛି। ଏଥିପାଇଁ ସମାଜକୁ ମୋର ଗୋଟେ ବାର୍ତ୍ତା ହେଲା ଯେ ଭୁଲରେ ବା ପ୍ରଲୋଭିତ ହୋଇ ଅନ୍ୟ ଧର୍ମକୁ ନ ଯାଆନ୍ତୁ। ହିନ୍ଦୁ ଧର୍ମ ମହାନ ଧର୍ମ, ସନାତନ ଧର୍ମ ମହାନ ଧର୍ମ, ଏଇ ଦୀକ୍ଷାରେ ସମସ୍ତେ ରୁହନ୍ତୁ।
ଆଉ ଯୋଉ ପାଦ୍ରୀମାନେ କପଟ କରିକିରି ଆମ ହିନ୍ଦୁ ଧର୍ମରୁ ଅନ୍ୟ ଆଡ଼େ ନେଇଯାଇଥିଲେ ଅନ୍ୟତ୍ର, ସେମାନେ ପୁଣି ନିଜ ସ୍ୱଇଚ୍ଛାରେ ଫେରି ଆସିବା ଏ ଆମ ହିନ୍ଦୁ ଧର୍ମ ପାଇଁ ସୌଭାଗ୍ୟ। ହଁ, ବହୁତ ଭବ୍ୟ କାର୍ଯ୍ୟକ୍ରମ ହେଇଛି। ଆଉ ହିନ୍ଦୁ ଧର୍ମ ହିଁ ସ୍ୱାଭାବିକ ଢଙ୍ଗରେ ସମଗ୍ର ବିଶ୍ୱ ପାଇଁ ଭବ୍ୟ ଅଛି। ବିଦେଶରେ ତ ଚର୍ଚ୍ଚ ବିକ୍ରି ହେଇଯାଉଛି, ଚର୍ଚ୍ଚକୁ ଯାଉନାହାନ୍ତି, ଆଉ କାହିଁ ନ ପାଇଲା ବେଳେ ଭାରତକୁ ଦୌଡ଼ୁଛନ୍ତି ଏମାନେ, ତାକୁ ଉଚିତ ଶିକ୍ଷା ଦିଆଯିବ ଏଠି।